ବିପଦ ଖଣ୍ଡଇ ତାର। ସାର୍, ଯେତେ ବଡ଼ ବିପଦ ଆସୁ, ଯଦି କୂଳ ପୁରୋଧାଙ୍କୁ ଡାକି ତାଙ୍କ ପାଦ ଧୋଇଦେବେ, ତାଙ୍କୁ ସୁସ୍ୱାଦୁ ଭୋଜନ ଦେବେ, ବସ୍ତ୍ର ଦେବେ, କିଛି ଅର୍ଥ ମାନେ
ଦେବେ, ଦେବେ, ପାରିଶ୍ରମିକ ଦେବେ।
ଦକ୍ଷିଣା ଦେବେ।
ଦେବେ।
ଆଉ ସେ ପାଦତକ ପାଣି ଯଦି ଆପଣଙ୍କ ଘରେ ଛିଞ୍ଚି ଦିଅନ୍ତି, ଭୂତ ପ୍ରେତ କେହି ରହିବେନି।
ନାଇଁ।
ଆଉ ଏଇ ଯୋଉ ଯାଇକିରି ଆମେ ତାନ୍ତ୍ରିକ ପାଖକୁ ଯିବା, ଆମ ଘରେ ଭୂତ ହଉଛି, ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି ସେ ବାବଦରେ। ସେ କହିବେ ଗୋଟେ ଯଜ୍ଞ ହବ, ଏତେ ପଇସା ଲାଗିବ, ଏତେ ଲୁଗା ଆସିବ, ଏତେ ଘିଅ ପୋଡା ହବ।
ଚିଠା କରିଦେବେ।
କିଛି ଉପକାର ହବନି ଆଜ୍ଞା। ନିଜ କୂଳ ପୁରୋଧାଙ୍କ ପାଖକୁ ଯିବେ। ସେଇଥିପାଇଁ ରାଜ ରାଜୁଡା ଅମଳରେ ଯେତେ ଉପରେ ରହିଲେ ମଧ୍ୟ ସେ ପୁରୋଧାଙ୍କୁ ଆଗେ ସର୍ବାଗ୍ରେ ଦେଉଥିଲେ ଅଧିକାର।
ପୁରୋଧା, ପୁରୋଧା।
ପୁରର ହିତ, ପୁରର ହିତ ସାଧନ କରନ୍ତି ବୋଲି ତାଙ୍କ ନାଁ ପୁରୋହିତ।
ହିତତା।
ପୁରର ଅଧା ବୋଲି ତାଙ୍କ ନାଁ ପୁରୋଧା। ମନୋଜ ଭାଇ, ଏକଥା କହିଲେ ବର୍ତ୍ତମାନ ଲୋକ ବାଡେଇବେ।
ବାଡେଇବେ।
ମୁଁ 10 ମହଲା କୋଠା କରିଛି, ନନା ଆସି କହିବେ, ତୋର ଯୋଉ କୋଠା କରିନୁ, ତୋ ପୁରର ଅଧା ମୁଁ, ତୋର 5 ମହଲା, ମୋର 5 ମହଲା।
5 ମହଲା।
ବାଡେଇବେନି ଲୋକ? ନା, ତଥାପି ବ୍ରାହ୍ମଣ ଆଶୀର୍ବାଦ କରିବେ ଯଜମାନ। ସେଥିପାଇଁ ଭଗବାନ ବ୍ୟାସ କହିଲେ, ଅସନ୍ତୁଷ୍ଟା ଦ୍ୱିଜ ନଷ୍ଟା।
କଣ?
ଯୋଉ ବ୍ରାହ୍ମଣ ଯଜମାନଙ୍କର ଅଳ୍ପ ହଉ ବେଶୀ ହଉ, ଯଦି ଅସନ୍ତୁଷ୍ଟ ହେଇଗଲା, ସେ ନଷ୍ଟ ହେଇଗଲା।
ଗଲା ତାହେଲେ
ହଁ, ସୁକୃତ ନଷ୍ଟ ହେଇଯିବ ତାର।
ତେଣୁ ବ୍ରାହ୍ମଣ ସନ୍ତୁଷ୍ଟ ହେଇଯିବା ତାଙ୍କର କର୍ତ୍ତବ୍ୟ, ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା ଆମର କର୍ତ୍ତବ୍ୟ।
ବାସ୍ ବାସ୍।
ତାହେଲେ ଆଜି ଯୋଉ ପୂଜା ଅର୍ଚ୍ଚନା ହଉଛି, ଆମ ରାମ ବାବା ନାରାୟଣଙ୍କର ପୂଜା କରିଛନ୍ତି।
ନାରାୟଣଙ୍କର, ଏଇ ସତ୍ୟନାରାୟଣ।
ଇଏ ସତ୍ୟନାରାୟଣ ଆମ ପୁଅ ଅଭିଜିତର ମଙ୍ଗଳ କାମନା କରିବେ, ସପରିବାର ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ମଙ୍ଗଳ କରିବେ, ବନ୍ଧୁବାନ୍ଧବ।
କରିବେ। ଆଜ୍ଞା, ଆଜ୍ଞା।
ସାରେ ପଳେଇ ଆସିବେ ରେ।
ତେଣୁ ପଦଟେ ଆମେ ଠାକୁରଙ୍କୁ ଡାକିଦେବା।
ଡାକିଦେବା ନା।
କହିଲେ ସତ୍ୟନାରାୟଣ
ଆରେ ବୋଲେ
ବାଛିକି ଏ ନାମ ଦେଇଥିଲା ରେ। ଏଠି ଅଷ୍ଟଶମ୍ଭୁଙ୍କର ବିଜୟସ୍ଥଳୀ ଆଉ ପବିତ୍ର ପୀଠ ହଉଛି ଧାନକୁଦ ମଠ। ପଞ୍ଚସଖାଙ୍କ ଇଏ ପବିତ୍ର ଚରାଭୂମି। ଏଠି ଧାନକୁଦ ମଠ ଅଛି। ଅରକ୍ଷିତ ଦାସ ମହାରାଜ ଅଛନ୍ତି ବର୍ତ୍ତମାନ, ସାଧୁ ବାବା ଅଛନ୍ତି ନା କଣ, ସେ ମହାନ ଜ୍ଞାନୀ। ଇଏ ପବିତ୍ର ପୀଠରେ ହାଜିପୁର ଅଞ୍ଚଳ ଆମେ ବାପା ଆସିଥିଲୁ। ବାପା ଚିହ୍ନି ପାରୁଛ ନା? ଆମେ ଯେତେବେଳେ ଆସିଥିଲେ ସେତେବେଳେ ପୋଲ ହେଇନଥିଲା, ଏବେ ପୋଲ ହେଇଗଲା। ଏଠୁ ଭୁବନେଶ୍ୱର ସବୁ କନେକ୍ସନ ହେଇଗଲା।
ଆଜ୍ଞା, ଆଜ୍ଞା।
ତାହେଲେ ଜଗତଗୁରୁ ଠାକୁର ଅଭିରାମ କହିଲେ, ନାରାୟଣଙ୍କ ନାଁ କିଏ ଦେଇଛି? କେତେ ସୁନ୍ଦର ନାଁ। ଏବେ ଆଉ ପିଲାଙ୍କ ନାଁ ଆଉ ନାରାୟଣ ଦିଆ ହଉନି, କୃଷ୍ଣ ଦିଆ ହଉନି, ବିଷ୍ଣୁ ଦିଆ ହଉନି, ମା ଝିଅଙ୍କ ନାଁ ଲକ୍ଷ୍ମୀ ଦିଆ ହଉନି, ସାବିତ୍ରୀ ଦିଆ ହଉନି, ସରସ୍ୱତୀ ଦିଆ ହଉନି। ବର୍ତ୍ତମାନ ଗୋଟିଏ ନାଁରେ ବେଶୀ ଚାଲିଛି, ଓମ୍ ସାଇ, ସାଇ ପ୍ରସାଦ, ସାଇ ସ୍ୱରୂପ, ସାଇ ଶ୍ରୀ, ସାଇ କୃଷ୍ଣା, ଏମିତି ଚାଲିଛି।
ଓମ୍ ସାଇ, ସାଇ ପ୍ରସାଦ, ସାଇ ସ୍ୱରୂପ, ସାଇ କୃଷ୍ଣ,
ଆଉ କେହି କେହି ଅତ୍ୟାଧୁନିକ ସମୟରେ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ହୋଟେଲ ଅଛି, ତା ନାଁ ପାୟଲ। ଆମେ ସାର୍ 2 ଦିନ ତଳେ କେନ୍ଦ୍ରାପଡା ଗୋଟେ ଝିଅ, ଛୋଟ ଝିଅର ପାଲାକୁ ଆମେ ଯାଇଥିଲୁ। ସେ ଝିଅଟି ନାଁ ଦିଆଯାଇଛି ପାୟଲ। ପାୟଲର ପଞ୍ଚମ ବାର୍ଷିକ ଜନ୍ମୋତ୍ସବ। ତାମାନେ ଭୁବନେଶ୍ୱର ହୋଟେଲ ସାଙ୍ଗରେ ଆମ ଝିଅ ସମାନ ହେଇଗଲା।
ନା ହେଲା ସମାନ।
ଆଉ ଠାକୁରାଣୀଙ୍କ ନାଁ ଦିଆଯାଉନି, ଲକ୍ଷ୍ମୀ ସାବିତ୍ରୀଙ୍କ ନାଁ ଦିଆଯାଉନି, ତାହେଲେ ତାହେଲେ ସମୟ ଆସି କୋଉଠି ଆସି ପହଞ୍ଚିଲା ନା କଣ?
ଚଳୁନି।
ତେଣୁ ନାରାୟଣକୁ ପଦଟିଏ ଡାକିବା, ସାର୍ ଆସିବେ, ବିଳମ୍ବ କରିବାନି, ଶୀତ ରାତି। କହିଲେ ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ।
ବାଛି କିଏ ନାମ
ଦେଇଥିଲା
ରେ
ସତ୍ୟନାରାୟଣ କୁଣ୍ଡରେ ଧରନ୍ତେ କୃତା କୃତା ସବୁ କହେ ରେ। ସତ୍ୟନାରାୟଣ। ବାଛି କିଏ ନାମ।
ଏ ନାମ ଅମୃତ ପାଇ କେଉଁ ଭକ୍ତ ଘର ଦ୍ୱାର ଛାଡ଼ି ପାଇହେଲା ରେ ନାରାୟଣ ନାମ ନନ୍ଦ କିଏ ତାର ପାଇବ ଅନ୍ତ। ଅଜାମିଳ ବିପ୍ର ଏକ ଭାବେ ଭଜି ପୁତ୍ର ନାମ ଧରି କରିଗଲା ରେ ଲାଗି ବାଇଆ ହୋଇ ଭକତଇ ତେରଇ ଥାଇ। ବୋଲେ ଅଭିରାମ ସହି ଦୁଃଖ ବୋଲେ ଅଭିରାମ ଆଦି ସବୁ ଚୋରି କଲା ରେ। ରତନ ଭାଇ, ଅଭିରାମ ଠାକୁର କହିଲେ, ଏଇ ଯୋଉ ଅମୃତ ବୋଳା ନାମ ୟାକୁ ଧଇଲେ ଏ ଶରୀରରେ ଯେତେ ପାପ କରିଥା ମାନେ ଅନାୟାସରେ ସିଏ ଖଣ୍ଡନ କରିଦିଅନ୍ତି।
ହେଲୁ। ନାମ କରିଥା ନା କାହିଁକି,
ତାକୁ ପ୍ରମାଣ ଦେବାକୁ ଗଲେ ତ ସମୟ ଅଭାବ ହେଇଯିବ।
ବା, ବା, ବା।
ତେଣୁ ଆଉ ଗୋଟିଏ ବଡ ସନ୍ଦେହ ଲାଗେ।
ସନ୍ଦେହ।
ରାମ ସୀତାଙ୍କର ପୂଜା କରାଗଲା, ହନୁମାନ ମହାରାଜଙ୍କର ପୂଜା କରାଗଲା, ସେଠି ହରିବୋଲ।
ଚାଲିଲା।
ନାରାୟଣଙ୍କ ପାଖରେ ହରିବୋଲ, ଶିବଙ୍କ ପାଖରେ ହରିବୋଲ, ଦୁର୍ଗାଙ୍କ ପାଖରେ ହରିବୋଲ।
ହରିବୋଲ। ହରିବୋଲ। ହରିବୋଲ।
ଆଉ ତ କହିବାକୁ ସମୟ ନାହିଁ, ସାର୍ ଆସିଗଲେଣି।
ବାବା।
ତେଣୁ ସାର୍ଙ୍କୁ ଝୁଲେଇ ଦିଅ।
ଝୁଲେଇ ଦିଅ।
ଆଉ କେବେ ପୁଣି ଭେଟ ସାକ୍ଷାତ ହେଲେ ଏ ରତନ ଭାଇ, ଅଭିରାମ ଠାକୁର କହିଲେ, ଏଇ ଯୋଉ ଅମୃତ ବୋଳା ନାମ ୟାକୁ ଧଇଲେ ଏ ଶରୀରରେ ଯେତେ ପାପ କରିଥା ମାନେ ଅନାୟାସରେ ସିଏ ଖଣ୍ଡନ କରିଦିଅନ୍ତି।
କଥାବାର୍ତ୍ତା ଶୁଣିବା। ହେଲୁ। ନାମ କରିଥା ନା କାହିଁକି,
ତାକୁ ପ୍ରମାଣ ଦେବାକୁ ଗଲେ ତ ସମୟ ଅଭାବ ହେଇଯିବ।
ବା, ବା, ବା।
ତେଣୁ ଆଉ ଗୋଟିଏ ବଡ ସନ୍ଦେହ ଲାଗେ।
ସନ୍ଦେହ।
ରାମ ସୀତାଙ୍କର ପୂଜା କରାଗଲା, ହନୁମାନ ମହାରାଜଙ୍କର ପୂଜା କରାଗଲା, ସେଠି ହରିବୋଲ।
ଚାଲିଲା।
ନାରାୟଣଙ୍କ ପାଖରେ ହରିବୋଲ, ଶିବଙ୍କ ପାଖରେ ହରିବୋଲ, ଦୁର୍ଗାଙ୍କ ପାଖରେ ହରିବୋଲ।
ହରିବୋଲ। ହରିବୋଲ। ହରିବୋଲ।
ଆଉ ତ କହିବାକୁ ସମୟ ନାହିଁ, ସାର୍ ଆସିଗଲେଣି।
ବାବା।
ତେଣୁ ସାର୍ଙ୍କୁ ଝୁଲେଇ ଦିଅ।
ଝୁଲେଇ ଦିଅ।
ଆଉ କେବେ ପୁଣି ଭେଟ ସାକ୍ଷାତ ହେଲେ ଏ ଏଇଆ।
କଥାବାର୍ତ୍ତା ଶୁଣିବା।